ଦେଖିଲ ଶକ୍ତିର ପରିଚୟ।
ସୌମିତ୍ରୀ, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟ ପରଶୁରାମଙ୍କ ଗର୍ବ ଚୂର୍ଣ୍ଣ କରିଥିଲେ, ଆଜି କିମ୍ବା ଶାନ୍ତ ଶୀତଳ। ଲକ୍ଷ୍ମଣ, ତୁମେ ମତେ ବଞ୍ଚାଅ। ଛାଡ଼ିଦେ ରାକ୍ଷସ, ମୋର ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ଛାଡ଼ିଦେବି। ଏ ଦୁହିଁକୁ ଧରିଲା ବେଳୁ ସାରା ବ୍ରହ୍ମାଣ୍ଡକୁ ତୋଳି ଧରିଲା ପରି ମନେ ନା ଦେବୀ, ଏମାନଙ୍କ ଆଶା ଛାଡ଼ି ଦିଅ ମନ, ଏମାନଙ୍କୁ ଜମା ଛାଡ଼ିବି ନାହିଁ।
ଛାଡ଼ିଦେ ଦାନବ, ମୋର ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ତୁମେ କାନ୍ଦୁଛ ନାରୀ, ବିକଳ ହୋଇ କାନ୍ଦୁଛ।
ଏ ଦୁଇକୁ ଧରିଲା ବେଳ ସତେ ଯେମିତି ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରି ମନେ ହୁଏ। ନା ନା ନା, କଦାପି ଏମାନଙ୍କୁ।
ଏ ମାନକ ଇଚ୍ଛା ତବ ଛାଡ଼ି ଦିଅ ମନୁ।
ଆମେ ସୌମିତ୍ରୀ। ଆହା ଜୀବ ଜୀବନ ହରି ଦଶ ଦିଗ ଶୂନ୍ୟ। କେଳେ ଛାଡ଼ି ମରୁଦ ସଂସାରୀ, କେଳେ ଛାଡ଼ି ମରୁଦ ସଂସାରୀ, ରାଘବ ହେ।
ଦ୍ୱିତୀୟ ବାର କାନ୍ଦିବ। ଆହା, ହବ ଶ୍ୟାମଳ ବଣ କେଡ଼େ ଦିଶେ ମନୋହର। ଏ ଦୁହିଁକୁ କଦାପି ଛାଡ଼ିବି ନାହିଁ ନାରୀ। ଏ ପାଶ ତବ ଛାଡ଼ି ଦିଅ ବଲ।
ଛାଡ଼ିଦେ ରାକ୍ଷସ, ମୋର ସ୍ୱାମୀ ଜୀବନକୁ ଛାଡ଼ିଦେ।
ପୁଣି କାନ୍ଦୁଛ ନାରୀ? ହଁ, କାନ୍ଦିବନି କିପରି? ତୁମେ ପରା ରାଜକୁମାରୀ, ଅତି ସୁକୁମାରୀ ତମ୍ଭେ। ଏ ଘଞ୍ଚ ଅରଣ୍ୟ ମଧ୍ୟରେ ରହିବ କିପରି? କିଏ ବା ତୁମ୍ଭକୁ ଜାଗା ଦବ? ହିଂସ୍ର ଜନ୍ତୁଙ୍କ ବିରାଜିର। ଆସ ନାରୀ, ତୁମେ ବି ମୋ ସହିତ ଚାଲି ଆସ।
ପ୍ରଭୁ।
ପ୍ରଣାମ ପ୍ରଭୁ।
କିଏ ତୁମେ?
ମୁଁ ହେଉଛି ସୁଗନ୍ଧା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ଅସୁର ତନୁ ବହି ହୋଇ ଅନେକ ଦିନ ପଡ଼ିଥିଲି ରାକ୍ଷସ ରୂପେ।
ମୁଁ ଅଧମ ଦିନେ,
ମୁଁ ଅଧର୍ମ ଦିନେ କୁବେରଙ୍କୁ କରିଲି କଟୁବାକ୍ୟ। ଧନ ପ୍ରତି କୁବେର ମୋତେ ଦେଲେ ଅଭିଶାପ। କୁବେରଙ୍କ ଅଭିଶାପ ମୁଣ୍ଡରେ ମୁଣ୍ଡାଇ ଦୁଃଖ କଷ୍ଟରେ କାଟୁଥିଲି ଦିନ।
ତାପରେ କଣ ହେଲା?
ପ୍ରଭୁ, ତାପରେ କହିଥିଲେ ସ୍ୱୟଂ ପରମ ବ୍ରହ୍ମ ଦାନବ ରୂପେ, ମାନବ ରୂପେ, ସ୍ୱୟଂ ଜଗନ୍ନାଥ ରୂପେ ଓହ୍ଲେଇ ଆସିବେ ଜଗତ ମଧ୍ୟକୁ। ଦେଖିଲେ କୋଦଣ୍ଡ ଭବନ, ପାପ ମୁକ୍ତ ହବ ମୋହର। ପ୍ରଭୁ, କୁହନ୍ତୁ ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦମନ ନିମନ୍ତେ ମୋର ଏଇ ରାମ ଅବତାର।
ପ୍ରଣାମ ପ୍ରଭୁ, ଶ୍ରୀଚରଣ ତବ। କୁବେର ଅଭିଶାପର କଷ୍ଟ କରି ପାଇଲି ପ୍ରଭୁ ତୁମକୁ। ଦିଅନ୍ତୁ ଆଜ୍ଞା ପ୍ରଭୁ, ଯିବି ମୁହିଁ ମୋହି ମୋ ଗୋପପୁରେ।
ତେବେ ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣା ଭୁବନେ।
ପ୍ରଣାମ ପ୍ରଭୁ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି ପ୍ରଭୁ ଆଶିଷ ଢାଳି କରିଲ ଆସିଥିଲି।